ବଲିଉଡ ତାରକାଙ୍କ ମୁହଁରେ ଓଡ଼ିଶା ପ୍ରଶଂସା। ଛେନାପୋଡ଼ ପ୍ରେମରେ ଅଭିନେତା, ଟ୍ୱିଟ୍ କରି ଲେଖିଲେ ମନର କଥା। ସୋସିଆଲ ମିଡିଆରେ ଜୋରଦାର ରେସ୍ପନ୍ସ। ଅଭିନେତା ଆୟୁଷ୍ମାନ ଖୁରାନା ବଲିଉଡର ସେନ୍ସେସନ ଷ୍ଟାର। ଅଭିନୟ ଛଡ଼ା ଗୀତ ଗାଇବା ସହ କରନ୍ତି ଚମତ୍କାର ଉପସ୍ଥାପନା। ଆଙ୍କରୁ ଷ୍ଟାର ବନେଇଥିବା ଏହି ଆକ୍ଟର ଏବେ ବଲିଉଡରେ ଜଣେ ଆଗଧାଡ଼ିର ନାୟକ। ହେଲେ ଏହି ଅଭିନେତା ଏବେ ପଡ଼ିଯାଇଛନ୍ତି ପ୍ରେମରେ। ତେବେ ଏହି ପ୍ରେମ କୌଣସି ଗର୍ଲଫ୍ରେଣ୍ଡ କିମ୍ବା ଅଭିନେତ୍ରୀଙ୍କୁ ନୁହେଁ, ବରଂ ଓଡ଼ିଶାର ପ୍ରିୟ ମିଠାକୁ ଦେଇ ବସିଛନ୍ତି ମନ। ଛେନାପୋଡ଼ ପ୍ରେମରେ ପଡ଼ିଯାଇଛନ୍ତି ଆୟୁଷ୍ମାନ। ଟ୍ୱିଟ୍ରେ ଭାଇରାଲ ହେଉଛି ତାଙ୍କ ମନର କଥା। ଆୟୁଷ୍ମାନ ଲେଖିଛନ୍ତି, ଭାରି ସୁଆଦିଆ ଏହି ମିଠା। ତେବେ ଏହି ମିଠା ମୋତେ ବହୁତ କରିଛି ଆକର୍ଷିତ, କାରଣ ଛେନାପୋଡ଼ର ଥିବା ଡାର୍କ ସାଇଡ୍ ମୋ ଜୀବନର ଅନ୍ଧକାରକୁ ଦୂରେଇ ଦେଉଛି। ମୁଁ ଏବେ ସଫଳତାର ଶିଖର ଛୁଇଁବାକୁ ଯାଉଛି। ଆଉ ଆୟୁଷ୍ମାନଙ୍କ ଏହି ଟ୍ୱିଟ୍ ପରେ ମିଳିଛି ଜବରଦସ୍ତ ପ୍ରତିକ୍ରିୟା। କିଙ୍ଗ ଖାନ ଶାହରୁଖ ବି ଟ୍ୱିଟ୍ କରି ଦେଇଛନ୍ତି ରିପ୍ଲାଏ। ସେ ଲେଖିଛନ୍ତି, ତୁମର ଆଗାମୀ ଫିଲ୍ମ ଡ୍ରିମ୍ ଗର୍ଲ 2 ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଶ୍ଚର୍ଯ୍ୟକର କଥା ହେଉଛି, ଆୟୁଷ୍ମାନଙ୍କ ଟ୍ୱିଟ୍ ପରେ ପ୍ରତିକ୍ରିୟା ଦେଇଛି ଓଡ଼ିଶା ପର୍ଯ୍ୟଟନ ବିଭାଗ। ବିଭାଗ ପକ୍ଷରୁ କୁହାଯାଇଛି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଭରସା ହିଁ ଆମର USP ଏବଂ ସ୍ୱତନ୍ତ୍ରତା। ସେ ଆମ ବ୍ୟଞ୍ଜନ ହେଉ ବା ପର୍ଯ୍ୟଟନ ସ୍ଥଳ। ଆଶା ଅଛି କି ଆପଣ ଏଠାରେ ରହିବା ସହ ଅନେକ ସୌନ୍ଦର୍ଯ୍ୟ ଉପଭୋଗ କରିବାର ନେଇଥିବେ ମଜା। ଆମେ ଆଉଥରେ ଆପଣଙ୍କୁ ସ୍ୱାଗତ କରିବା ଅପେକ୍ଷାରେ ରହିଛୁ। ଏହି ନିକଟରେ ଯାଜପୁର ଜିଲ୍ଲା ମହୋତ୍ସବକୁ ଆସିଥିଲେ ଅଭିନେତା ଆୟୁଷ୍ମାନ ଖୁରାନା। ଆଉ ଏହି ସମୟରେ ତାଙ୍କୁ ପରସା ଯାଇଥିଲା ଓଡ଼ିଶାର ପ୍ରିୟ ଛେନାପୋଡ଼। ତେବେ ଏହାକୁ ଟେଷ୍ଟ କରିବା ପରେ ଏହାର ଦିୱାନା ହୋଇପଡ଼ିଥିଲେ ଆୟୁଷ୍ମାନ। ଟ୍ୱିଟରରେ ସେୟାର କରି କହିଥିଲେ ଏମିତି କିଛି। Bureau report, Pramayee news7.com।